Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। କରୋନା ଭାଇରସ ନେଇ ସାମ୍ବାଦିକ ସମ୍ମିଳନୀ।
ଭୂତାଣୁ ଜନିତ ରୋଗ ନୋ, ତାକୁ ଇମିଡ଼ିଏଟଲି ଡାକ୍ତରକୁ ରେଫର କରିବେ।
ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ କାୟା ବିସ୍ତାର କରିସାରିଛି। ଆଜି ନୂଆପଡ଼ା ଜିଲ୍ଲା ବଡ଼ନ ବ୍ଲକର କନଫରେନ୍ସ ହଲଠାରେ ବଡ଼ନ ଭାରପ୍ରାପ୍ତ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ, ବଡ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ, ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଚୌଧୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଜିଲ୍ଲା କୋଅର୍ଡିନେଟର ସହ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଏହି ବୈଠକରେ ଉପସ୍ଥିତ ରହିଥିଲେ।
ଧଇଁସଇଁ ହେଲା ମାନେ ବିଭିନ୍ନ ରୋଗରେ ବି ଧଇଁସଇଁ ହେବ।
ଏହି ରୋଗରୁ ଦୂରେଇ ରହିବା ପାଇଁ ସଚେତନ କରାଯାଇଛି। କରୋନା ଭାଇରସକୁ ନେଇ ଆଦୌ ଭୟଭୀତ ନ ହେବା ସହିତ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯିବା ସହ ଏହାର କିପରି ମୁକାବିଲା କରାଯାଇପାରିବ ସେଥିପ୍ରତି ପ୍ରଶାସନିକ ସ୍ତରରେ କରାଯାଇଥିବା ପ୍ରସ୍ତୁତିକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଯଦି ଲଙ୍ଗସ ରିଲେଟେଡ୍ କିଛି ଅଛି।
ସମସ୍ତ ସିଏଚସି, ପିଏଚସି ସହ ଜିଲ୍ଲାର ପ୍ରତି ପଞ୍ଚାୟତମାନଙ୍କରେ ଅତି କମରେ ଗୋଟିଏ ସ୍କୁଲ ଓ କଲ୍ୟାଣ ମଣ୍ଡପରେ ଜୀବାଣୁମୁକ୍ତ କୋଠରୀ ବ୍ୟବସ୍ଥା କରାଯାଇଛି।
This is the community health center.
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.